ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଖବର, ଅନୁରାଧା ସିରିଏଲଟିକୁ ଅଧାରୁ ଛାଡ଼ିଦେବେ ଏହି ସିରିଏଲର ଲିଡ୍ ହିରୋ ରାଜ। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏମିତି କ'ଣ ପାଇଁ ଅନୁରାଧା ସିରିଏଲଟିକୁ ଅଧାରୁ ଛାଡ଼ିଲେ ରାଜ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଉ ପ୍ରତ୍ୟେକ ଦିନ ଅନୁରାଧା ସିରିଏଲଟିକୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବାର ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏଥିରେ ଖୁବ୍ ସୁନ୍ଦର ଏପିସୋଡ଼ ଗୁଡ଼ିକୁ ତ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରୁଥିବେ। ଏଥିରେ ଅନୁ ଏବଂ ରାଜଙ୍କର ଜବରଦସ୍ତ ଆକ୍ଟିଂକୁ ତ ଆପଣମାନେ ପ୍ରତ୍ୟେକ ଦିନ ବହୁତ ସାରା ଦେଖୁଥିବେ, ବହୁତ ମିସ୍ ମଧ୍ୟ କରୁଥିବେ। ଆଗକୁ କ'ଣ ଘଟିବ ନା, ଦୁହିଁଙ୍କର ବାହାଘର ହୋଇନାହିଁ, କିନ୍ତୁ ତାଙ୍କ ବିବାହ ବେଦୀରୁ ତାଙ୍କୁ ପୋଲିସ ଗିରଫ କରିକି ନେଇଯାଇଛି। ଆଉ ଏହାପରେ ଅନୁକୁ ବହୁତ କଷ୍ଟ ହୋଇଛି। ଆଉ ଏହାପରେ ଅନୁ ବିବାହ ବେଦୀରୁ ଉଠି ବହୁତ କାନ୍ଦିଛନ୍ତି। ଏମିତି ବହୁତ କିଛି ସ୍ୟାଡ୍ ଏପିସୋଡ଼ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଏବେ ଏହି ସିରିଏଲର ଲିଡ୍ ହିରୋ ଯିଏକି ଜଗଜିତ ପାଲଙ୍କ କ୍ୟାରେକ୍ଟରରେ ଯିଏକି ଅଭିନୟ କରୁଛନ୍ତି ରାଜ ଏହି ସିରିଏଲଟିକୁ ଖୁବ୍ ଶୀଘ୍ର ଛାଡ଼ିଦେବେ। ଏହାର କିଛି କାରଣ ସେ ପର୍ଯ୍ୟନ୍ତ ସଠିକ୍ ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯାହା ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି, ଆଗାମୀ ଦିନମାନଙ୍କରେ ତାଙ୍କର ଭଉଣୀ ବାହାଘର, ତ ଏହି କାରଣରୁ ସେ ଖୁବ୍ ଶୀଘ୍ର ଏହି ସିରିଏଲଟିକୁ ଛାଡ଼ିଦେବେ। ତ ଏହି ସିରିଏଲଟିକୁ ଛାଡ଼ି ସେ ପୁଣି ଥରେ ଅଭିନୟ କରିବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏହି କିଛି ଦିନ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ସିରିଏଲଟିକୁ ରାଜ ଅନୁରାଧା ସିରିଏଲଟିକୁ ଯଦି ରାଜ ଛାଡ଼ନ୍ତି, ତେବେ ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଅନୁ ରାଜକୁ ମିସ୍ କରିବେ, ଆଉ ଅନୁ ଆଉ ରାଜଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଥିଲେ, ତାହା ମଧ୍ୟ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଏହି ଅନୁରାଧା ସିରିଏଲରେ ରାଜଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।